ଆଜି ସାରା ଦେଶରେ ପାଳିତ ହେଉଛି ମକର ସଂକ୍ରାନ୍ତି। ଏହି ପବିତ୍ର ଅବସରରେ ସୂର୍ଯ୍ୟଦେବଙ୍କୁ ପୂଜା କରିବାର ବିଧି ରହିଛି। ବିଶ୍ୱାସ ରହିଛି କି ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ଧୋଇ ହୋଇଯାଏ ଏବଂ ଦାନ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି, ଯାହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିଥାଏ। ନିୟମ ଅନୁସାରେ ମକର ସଂକ୍ରାନ୍ତି ଦିନ କିଛି ବିଶେଷ କାର୍ଯ୍ୟ କରିବା ଉଚିତ ନୁହେଁ, ଯାହାଦ୍ୱାରା ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ମକର ସଂକ୍ରାନ୍ତି ଦିନ ଯଦି କୌଣସି ଭିକାରୀ, ସାଧୁ ବା ବୃଦ୍ଧ ବ୍ୟକ୍ତି ଆପଣଙ୍କ ଘରକୁ ଆସନ୍ତି, ତେବେ ତାଙ୍କୁ ଖାଲି ହାତରେ ଯିବାକୁ ଦେବେନି। ଆପଣଙ୍କ ସକ୍ଷମ ଅନୁଯାୟୀ ତାଙ୍କୁ କିଛି ଦାନ ଦେଇ ବିଦା କରନ୍ତୁ, କାରଣ ଏହି ଦିନ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଅନେକ ଲୋକ ସକାଳୁ ବିଛଣାରେ ବସି ଚା ପିଇବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ମକର ସଂକ୍ରାନ୍ତି ଦିନ ଏଭଳି ଭୁଲ କରିବା ଉଚିତ ନୁହେଁ। ସେହିପରି ଏହି ଦିନ କୌଣସି ପବିତ୍ର ନଦୀରେ ସ୍ନାନ ସାରି ଖାଦ୍ୟ ଗ୍ରହଣ କରିବା ଉଚିତ। କିନ୍ତୁ ଯଦି ଆପଣଙ୍କ ଆଖପାଖରେ କୌଣସି ନଦୀ ନଥିବ, ତେବେ ଘରୁ ସ୍ନାନ ସାରି ପ୍ରଥମେ ଦାନ କରନ୍ତୁ, ଆଉ ତାପରେ ଯାଇ ଖାଦ୍ୟ ଗ୍ରହଣ କରିବା ଉଚିତ। ଏହି ଦିନ ଭୁଲରେ ବି ଆମିଷ ସେବନ କରିବା ଉଚିତ ନୁହେଁ। ସେହିପରି ଏହି ଦିନ କାହାରି ଉପରେ କ୍ରୋଧିତ ନ ହୋଇ ମଧୁରତା ସହ କଥା ହେବା ଉଚିତ। ସେହିପରି ଏହି ଦିନ କୌଣସି ପ୍ରକାର ନିଶାଦ୍ରବ୍ୟ ଯେପରିକି ମଦ ଆଦି ସେବନ କରିବା ଉଚିତ ନୁହେଁ। ଏହା ବ୍ୟତୀତ ମସଲାଯୁକ୍ତ ଖାଦ୍ୟ ବି ଗ୍ରହଣ କରିବା ଉଚିତ ନୁହେଁ। କେବଳ ମୁଗ ଡାଲି ଖେଚୁଡ଼ି ସେବନ କରିବା ଶୁଭ ହୋଇଥାଏ। ସୂର୍ଯ୍ୟଦେବଙ୍କ କୃପା ଲାଭ ପାଇଁ ଏହି ଦିନ ସୂର୍ଯ୍ୟାସ୍ତ ପରେ ଅନ୍ନ ସେବନ କରିବା ଉଚିତ ନୁହେଁ। Bureau report, ATR news.